ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାରେ ପାରମ୍ପରିକ ଲୋକକଳା ସହିତ ବିଭିନ୍ନ ହାତ ତିଆରି ସାମଗ୍ରୀର ବେଶ୍ ଚାହିଦା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା କଚେରୀ ପଡ଼ିଆଠାରେ ଚାଲିଥିବା ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ରବିବାର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗଦେଇ ବୌଦ୍ଧ କନ୍ଧମାଳ ଜିଲ୍ଲାର ଲୋକକଳା ସଂସ୍କୃତିର ଭୂୟସୀ ପ୍ରଶଂସା କରିଥିଲେ। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପରେ ପୂର୍ବତନ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ମହୋତ୍ସବରେ ପଦ୍ମଶ୍ରୀ ସାଧୁଚରଣ ମେହେର ମଞ୍ଚରେ ପ୍ରତ୍ୟେକ ସନ୍ଧ୍ୟାରେ ପାରମ୍ପରିକ ଲୋକକଳା ସହିତ ମେଳାର ବିଭିନ୍ନ ଷ୍ଟଲରେ ଆକର୍ଷଣୀୟ ବାନ୍ଧ କଳାରେ ପ୍ରସ୍ତୁତ ଶାଢ଼ୀ ଦର୍ଶକ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ଫୁଲବାଣୀ ବିଧାୟକ ବୌଦ୍ଧ ଜିଲ୍ଲାର ବାନ୍ଧ କଳା ଓ ଲୋକକଳାର ଭୂୟସୀ ପ୍ରଶଂସା କରିଥିଲେ।
ବୌଦ୍ଧ ମହୋତ୍ସବରେ ମୁଁ ଯୋଗ ଦେଇକି ଆଉ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ନିଜକୁ ବି ଗୌରବାନ୍ୱିତ ମନେ କରୁଛି। ବୌଦ୍ଧବାସୀ ମୋତେ ଡାକିଥିବାରୁ ଏଠିକୁ ମୁଖ୍ୟ ଅତିଥି ହିସାବରେ। ଆଉ ବହୁତ ନିଆରା କାର୍ଯ୍ୟକ୍ରମଟା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଯାହା ହଉ, ଏଇଟା ଯୋଉ ଚାଲିଛି 31 ବର୍ଷ ହେଲା, ବହୁତ ପ୍ରଶଂସନୀୟ ପ୍ରତ୍ୟେକ ଜିଲ୍ଲା ପ୍ରଶାସନର। ତାପରେ ପ୍ରତିବର୍ଷ ହଉ, ଆହୁରି ଆଗକୁ ବହୁତ ଆହୁରି ଭଲ ଭାବରେ ହଉ, ଏଇଟା ଭଗବାନଙ୍କୁ କାମନା କରିବି।
ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ତ ଜିଲ୍ଲା ଆୟୋଜନ କମିଟି ତଥା ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବଢ଼ିଆ ଇଏରେ ଆୟୋଜିତ ହେଇପାରିଛେ। ତାର ସହିତ ଯେନ୍ଟା ମୋର ଗୋଟେ ପ୍ରସ୍ତାବ ଥିଲା, ଯେନ୍ଟା ପଦ୍ମଶ୍ରୀ ସାଧୁ ମେହେରଙ୍କର ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦୁଇଟା ଜାଗାରେ ଇଏ କରିବା କଥା। ଗୋଟେ ହେଉଛି ଜିଲ୍ଲା ସଦର ମହକୁମା, ଆଉ ଗୋଟେ ତାଙ୍କ ଗୁଡ଼ଭେଲିପଦର ଗାଁରେ। ଗୁଡ଼ଭେଲିପଦର ଗାଁଟା ବି ବହୁତ ବଡ଼ ଗାଁ ଗୋଟେ, ଯେନ୍ଟାକି ପ୍ରାୟ 1500ରୁ 1600 ଭୋଟର ସେ ଗାଁ, ଗୋଟେ ଗାଁ କେବଳ। ସେଥିଲାଗି ସେଇ ଜାଗାରେ ଗୋଟେ ହେବା ଦରକାର, ଯେନ୍ଟାକି ମୋର ଜିଲ୍ଲା ପରିଷଦ ଜୋନ୍ ଅଣ୍ଡରରେ ଯାଉଛେ। ମୁଇଁ ସେନୁ ପ୍ରତିନିଧି ଭାବେ ପ୍ରତିନିଧିତ୍ୱ କରୁଛେଁ। ସେଥିର୍ଲାଗି ନିଶ୍ଚିତ ଭାବେ ମୁଁ ଗର୍ବିତ ଯେ ମୋର ଜିଲ୍ଲା ପରିଷଦ ଜୋନ୍ର ଜଣେ ତାଙ୍କ ନାଁରେ ଯେହେତୁ ଇନେ କରାଯାଇଛି ମଣ୍ଡପଟାକୁ ନାମକରଣ। ତାର ସହିତ ମୁଁ ଆଉ ଗୋଟେ ପ୍ରସ୍ତାବ ବି ରଖିଥିଲି, ଆଜି ରଖିଛେଁ ଯେ ଯେନ୍ଟା ଆମର ବୌଦ୍ଧ ଜିଲ୍ଲାରେ ପ୍ରାୟତଃ ନଅଟା ଜାଗାରେ ଜିଲ୍ଲା ମହୋତ୍ସବ ଛାଡ଼ିକିରି ଆହୁରି ନଅଟା ଜାଗାରେ ମହୋତ୍ସବ ହେଉଛି। ଆଉ ପ୍ରତ୍ୟେକ ମହୋତ୍ସବକେ ସରକାରଙ୍କ ତରଫରୁ, ରାଜ୍ୟ ସରକାର ତରଫରୁ କିଛି କିଛି ଆର୍ଥିକ ସହଯୋଗ ହେଲେ ବହୁତ ବଢ଼ିଆ ଏଇଟା ହେଇପାରତା, ଯେନ୍ଟାକି ଆମର ଜିଲ୍ଲାର କଳା ସଂସ୍କୃତି ପରମ୍ପରାକେ ପ୍ରଚାର ପ୍ରସାର କରି ହେବା ଆଉ ସେଟାକେ ବଞ୍ଚେଇ ରଖବାର୍ ଲାଗି ଏଇଟା ଗୋଟେ ମାଧ୍ୟମ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।